ଗାଁରେ ଆମେ ଯାଉଛୁ ଜୁରବଢ଼ି ଦେଖି, ଯେଉଁଟାକି ଚମ୍ପାଳି ନାଳରେ ବ୍ରିଜ୍ ହେଇନି ବୋଲିକି ଲୋକମାନେ କେତେ ହଇରାଣ ହେଉଥିଲେ। ଏଇ ବର୍ଷା ପାଗକୁ ମୁଇଁ ଦେଖିବା ପାଇଁ ଯାଉଛି। ତ ଗାଡ଼ି ଗୋଟେ ଫସିଛି, ଯେଉଁଟାକି ଆମେ ଯାଇକି ଦେଖିବୁ ଆଉ ଆପଣମାନଙ୍କୁ ବି ଦେଖେଇବି ଯେ କେଉଁ ପରିସ୍ଥିତିରେ ବଡ଼ବିଲ କମାନାଳି ଗାଁ ଲୋକମାନେ ଯାଉନ୍ତି। କେମିତି ହେଇଛି ଗାଡ଼ି ଫସିଛି ହେଲା? ଆମେ ଯାଉଛୁ ଦେଖି। ଛିନବ ଚପଲଟା, ଛିନି ଦେ ଚପଲଟା, ଛିନି ଦେବ ଚପଲଟା, ଛିନି ଦେ। ଏ ବାଳ ଗଲା, ତା ଗାଡ଼ି ଗଲା। କୋଉଠି ରହିବ ଚପଲଟା? ଚପଲଟା ହଡ଼େ ରହିବ। ଏ ଚପଲ ଗଲା, କୋଉଠି ରହିବ? ବାଳ। ଚାଲ, ଇଏ ପଳେଇବ ବୋଧେ। ଏ ପିଲା, ଏଇ ତୋ ଚପଲ ନେଇ ଯାଉଛି। କିରା ଗଲା?
ଚପଲ ନିଅ ଭାଇ।
ଆଇବ, ଆଇବ, ନେଇ ଆଇବ।
ଚପଲ, ଚପଲ।
ଏ ଜୁରବଡ଼ି ଦେଖିଲ କିନ୍ ହଉଛି? ତ ଆଇଡି କହ, ଏଇଟା କହ, ଏଇଟା କୋଉ ଗାଁକୁ ଯାଉଛି ଲୋକମାନେ?
ଏଟା ଲୋକମାନେ ଯାଉଛନ୍ତି କମାଳା ନାଳି ଆଉ ବଡ଼ବିଲି।
ତ ଏଇଟା କିରା ପାଇଁ ଏଇଟା ହଇରାଣ ହଉଛି ଏମିତି?
ଏଠି ବହୁତ ଜୁରବଡ଼ି ଆଉଛି।
ପାଣି ବ୍ରିଜ ନାହିଁ ବୋଲିକି?
ହଁ।
ହଇରାଣ ହଉଛି ଲୋକମାନେ, ନାଇଁ କି?
ହଁ।
ଟିକେ ତ ପାଣି ବାହାରି ସାରିଲେଣି। ଦେଖନ୍ତୁ ପାଣି କେମିତି ସାରିଲେ।
ଗାଡ଼ିର ଦେଖ ଅବସ୍ଥା, ପରିସ୍ଥିତି ସାଂଘାତିକ। ବ୍ରିଜ ନାଇଁ ହେବା ତ କିପରିକା ଦୁଃଖ କଷ୍ଟରେ ଲୋକମାନେ ଯାଉତେ। ସାଇଲେନ୍ସରରୁ ପାଣି କାଢ଼ା ଯାଉଛି, ଗାଡ଼ି ଷ୍ଟାର୍ଟ ନାଇଁ ହୁଏ ଆଉ। କିରା କରୁଛି ଏଟା?
ପାଣି ଛଡ଼ା ହଉଛି।
ହଁ?
ପାଣି ଛଡ଼ଉଛି ଗାଡ଼ି।
ଓହୋ, ସାଇଲେନ୍ସର ଯୋଉ ପଇଥିଲା ପାଣି ନାଇଁ କି? ଏଟା ପୁରା ପାଣି ପୋଇଗଲା ଓ ଆପାଚି। ଦେଖ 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 ଦେଖ, ଏ ଭଗବାନ। ତ ଗାଇଜ, ଏଇଟା ଦେଖିଲ ଆପଣମାନେ ଯେ ଏଇ ଚମ୍ପାଳି ନାଳଟା ତାମାନେ ଆମ ଗାଁରୁ ଝାଟକିମାଲରୁ କମାନାଳିକି ଆଉ ବଡ଼ବିଲକୁ ଯିବା ପାଇଁ ରାସ୍ତା ତାମାନେ କେଉଁ ପରିସ୍ଥିତିରେ ସେମାନେ ନାଳ ପାର ହେଇକି ଯାଉଛନ୍ତି ତାଙ୍କ ଗାଁକୁ। ତ ଏଇଟା ହେଉଛି ଚମ୍ପାଳି ନାଳ। ଏବେ ବର୍ଷା କମ୍ ହେଇଥିଲା ବୋଲିକି ବଢ଼ିଟା ବି ଟିକେ ତାମାନେ କମି ସାରିଲା ନା, ନହେଲେ ଆଗରୁ ବହୁତ ଦୁରିଆ ବଢ଼ି ଯାଇଥିଲା। କିନ୍ତୁ ଯେତେବେଳେ ଅଧିକା ବର୍ଷା ହୁଏ, ସେତିକି ବେଳେ ଆହୁରି ବହୁତ ବଢ଼ି ଆସେ, ଯେଉଁଟାକି ଏଇ ଉପର ଆଡ଼େ ପୁରା ପାଣି ଆସେ। ଗାଡ଼ି ଯେଉଁଠୁ ଠିଆ ହେଇଛି ତା ତଳକୁ ଟିକେ ପାଣି ଆସେ, ଆଗ ଚକାଟାକୁ ପାଣି ଆସେ। କିନ୍ତୁ ଏତିକି ପାଣିରେ ବି ଗାଡ଼ି କେତେ କଷ୍ଟରେ ପାର କରୁଥିଲେ, ସେଇଟା ଆପଣମାନେ ଦେଖିଲେ। ତ ନିହାତି ଏଇ ଚମ୍ପାଳି ବ୍ରିଜ୍ରେ, ତାମାନେ ଚମ୍ପାଳି ନାଳରେ ଗୋଟେ ବ୍ରିଜ୍ ଦରକାର, ଯେଉଁଟାକି କମାନାଳି ଆଉ ବଡ଼ବିଲକୁ ଯିବା ପାଇଁ। ଏବେ ସିନା କମ୍ ପାଣି ଆସୁଛି, ଯଦି ଏମର୍ଜେନ୍ସି ଦରକାର ହେଲା ଆମ୍ବୁଲାନ୍ସଟେ ଯିବା ପାଇଁ, ସେତିକି ବେଳେ ନା ଆମ୍ବୁଲାନ୍ସ ଯାଇପାରିବ ନା ସେ ଗାଁ ଲୋକ ଏ ଗାଁକୁ ଆସିପାରିବେ। ତାପରେ ଯୋଗାଯୋଗ ବି କରିବା ପାଇଁ, ଫୋନ୍ ଫାନ୍ କରିବା ପାଇଁ ବି ବିଏସ୍ଏନ୍ଏଲ୍ ନେଟୱାର୍କର ଯେଉଁ ପରିସ୍ଥିତିରେ ଚାଲୁଛି ଆମ ଏରିଆରେ, ଏଇଟା କହିଲେ ଖରାପ, ନାଇଁ କହିଲେ ଭଲ, କହିଲେ ଖରାପ, ଏ ପରିକା ଚାଲୁଛି ବିଏସ୍ଏନ୍ଏଲ୍ ନେଟୱାର୍କ। ତ ଏଇଟା ନିହାତି ଗୋଟେ ଚମ୍ପାଳି ବ୍ରିଜ୍ ଦେଖୁଥିବେ, ପାଣିଟା ଯେଉଁ ମାତ୍ରାରେ ଆସୁଛି, ତ ସେ ଗାଁକୁ ବର୍ଷା ହେଲା ଯଦି ଜାନା ନା ଠପ୍, ସେ ଗାଁ ଲୋକମାନେ ଆଉ ଆଗ ଗାଁକୁ, ତାମାନେ ଆମ ଗାଁ ଦେଇକି ଅଲଗା କାମ ପଡ଼ିଲେ ବି ସେମାନେ ଯାଇପାରିବେ ନାହିଁ, କି ଏମର୍ଜେନ୍ସି ସମୟରେ ସେ ଗାଁକୁ ଗାଡ଼ିଟେ ବି ଯାଇପାରିବ ନାହିଁ।
କେତେ ପାଣି ଅଛି? ଆଉ ତ ଆଉ କମିଛି ପାଣି, କମିଛି ଖୁଣିବ, ନହେଲେ ବହୁତ ପାଣି ଆଉଥିଲା।
ଗାଡ଼ଟା ପୁରା।
ଏତିକି ପାଣି ଅଛି ଆଣ୍ଠୁଏ। ଯେ କେଉଁ ପରିସ୍ଥିତିରେ ଲୋକମାନେ ଯାଉଥିଲେ, ଏ କଥାଟି ବାରମ୍ବାର ମୁଁ କହୁଛି। ଲୋକମାନଙ୍କୁ ଯିବା ଆସିବା ପାଇଁ ସୁବିଧା ନାହିଁ ସେ ଗାଁକୁ। ଦୁଇଟା ଗାଁ ଆଗାଡ଼ି ଅଛି, କମାନାଳି, ବଡ଼ବିଲ। ଗୋଟେ ବ୍ରିଜ୍ ହେଇଗଲା, ସୁବିଧାରେ ଲୋକମାନେ ଯିବା ଆସିବା କରିବେ।